ଜଟଣୀରେ ହକି ବିଶ୍ୱକପ ଟ୍ରଫିକୁ ବିପୁଳ ସ୍ବାଗତ। ପୁରୁଷ ହକି ବିଶ୍ୱକପ ଟ୍ରଫି ଜଟଣୀ ନାଇଜରରେ ପହଞ୍ଚିବା ପରେ ଶତାଧିକ ହକିପ୍ରେମୀ ସ୍ବାଗତ କରିଥିଲେ। ଜଟଣୀ ମ୍ୟୁନିସିପାଲିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଜଟଣୀ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାରସିଂହଙ୍କ ତତ୍ତ୍ୱାବଧାନରେ ଟ୍ରଫିକୁ ଶାନ୍ତିଶୃଙ୍ଖଳାର ସହ ଜଟଣୀ ମାଟିରେ ସ୍ବାଗତ ଓ ବିଦାୟ ଦିଆଯାଇଥିଲା। ପ୍ରଥମେ ନାଇଜର ଛକରେ ସ୍ବାଗତ ପାଇଁ ବିଭିନ୍ନ ପ୍ରକାର ବାଦ୍ୟ, କୀର୍ତ୍ତନ ଓ ଆତସବାଜି ପ୍ରଦର୍ଶିତ କରି ସ୍ବାଗତ କରାଯାଇଥିଲା। ଏହି ସ୍ବାଗତ କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ମାନଙ୍କ ସମେତ ସ୍କାଉଟ ଗାଇଡ ଶିକ୍ଷକ ଶିକ୍ଷୟିତ୍ରୀ, ମହିଳା, ସ୍ଥାନୀୟ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ, ବିଭିନ୍ନ ସଂଗଠନର ସଦସ୍ୟ ସଦସ୍ୟା, ସମ୍ଭାବନା ପରିବାର ଜଡ଼ିତ ରହିଥିଲେ। ନାଇଜରଠାରୁ ସ୍ବାଗତ ଦେଇ ଟ୍ରଫି ଜଟଣୀ ଅଭିମୁଖେ ପୁରୀ ଯିବା ବାଟରେ ଆଇଆଇଟି ପରିସରକୁ ଯାଇଥିଲା।
आज हम 2 किलोमीटर ज्यादा भागेंगे।
कुछ करिए। लड़ती पतंगों में, भिड़ती उमंगों में।
ଆଇଆଇଟି ପରିସରଠାରୁ ଆସି ମୁଖ୍ୟ ରାସ୍ତାର ବାଣିଜ୍ୟ କର କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟଙ୍କ ସମେତ ବହୁ ଅଧିକାରୀ ପୁଷ୍ପମାଲ୍ୟ ଦେଇ ସ୍ବାଗତ ସମ୍ବର୍ଦ୍ଧନା କରିଥିଲେ।
ସେହିପରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଭେଲାଙ୍କାନୀ ସେବା ଟ୍ରଷ୍ଟର ସଦସ୍ୟମାନେ ଏକ ପୋଷାକରେ ନାଇଜରଠାରେ ଟ୍ରଫିକୁ ପୁଷ୍ପମାଲ୍ୟ ଦେଇ ବାଇକ୍ ରାଲିରେ ସ୍ବାଗତ ସମ୍ବର୍ଦ୍ଧନା ଜଣାଇବା ସହ ସୀତାରାମ ଛକ ରେଳପଥ ସ୍ବାଗତ ତୋରଣଠି ବିଦାୟ ଦେଇଥିଲେ। ବ୍ଲକ ଛକ ନିକଟରେ କାଉନସିଲର ଅନ୍ନପୂର୍ଣ୍ଣା ସାହୁ ଓ ତାଙ୍କ ସାଥୀ, ଡମୁଣେଇ ଛକରେ କଂଗ୍ରେସର ଏଆଇସି ସଦସ୍ୟ ଲିଟୁ ଶତପଥୀ, ହରି ଭାଇନା ଛକରେ ବିଧାୟକଙ୍କ ସଚିବ କଳିଙ୍ଗ ସାହୁ, ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ଜେଏମସି ଛକ, ମହୁଲିଗୁଡ଼ିଆ ଛକ, ଥାନା ଛକ, ମୋ ଜଟଣୀ ଛକ, ଆନ୍ଧ୍ରାବ୍ୟାଙ୍କ ଛକରେ କାଉନସିଲର କାଜଲ ଦାସ ସମ୍ବର୍ଦ୍ଧନା ଦେଇଥିଲା ବେଳେ ସୀତାରାମ ଛକରେ ବ୍ୟବସାୟୀ ସଂଘ ଓ କୁଦିଆରୀ ଗ୍ରାମର ଶେଷ ଭାଗରେ କୁଦିଆରୀ ଗ୍ରାମର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ସମ୍ବର୍ଦ୍ଧନା ଦେଇ ବିଦାୟ ଦେଇଥିଲେ। ଜଟଣୀ ଶେଷ ସୀମାରେ ଜଟଣୀ ପ୍ରଶାସନର ଅଧିକାରୀମାନେ ପୁରୀ ଜିଲ୍ଲା ପ୍ରଶାସନକୁ ଟ୍ରଫିକୁ ହସ୍ତାନ୍ତର କରି ପୁରୀ ଅଭିମୁଖେ ବିଦାୟ ଦେଇଥିଲେ।